ମୋ ସଂସାର ଭାଙ୍ଗିଦେଲା। ଜମା ରଖେଇଦେବିନି ତାକୁ, ଆସିଲେ ବି ମାରିବି।
ଆଉ ନା ଦେଲୁ ଦେଲୁ ଟିକେ। ହ୍ୟାଲୋ,
ଜେଲ କତିକି ମତେ କପଡ଼ା।
ଇଏ କ'ଣ ମିଳୁନାହିଁ? କ'ଣ ଷ୍ଟ୍ରିମିଂ ଦିଆହେଲା? ମୁଁ ପା ଏଠି ଦେଖୁଛି କେତେବେଳୁ କୋଉଠି ଅଛି।
ଚାଲନ୍ତୁ ଦେଖିବା।
ତମେ କ'ଣ ଏଠି ସେଠି ନଥିଲ କି? ନା ତମ ଇନପୁଟରୁ କି କହିଲେନି?
ହଁ, ତୁମ ସାଙ୍ଗରେ ଆସୁଛନ୍ତି ନା ଆସୁଛନ୍ତି?
ନାହିଁ ଗାଡ଼ି କ'ଣ ନେଇକି ନେଇନାହିଁ?
ତମେ କୋଉଠି ପହଞ୍ଚିଲାଣି?
ନା। ଶୋଇଥିବା ଅବସ୍ଥାରେ ଭିଣେଇକୁ ଖଣ୍ଡାରେ ଚୋଟ ମାରିଲା ଶଳା ଏବଂ ଖଣ୍ଡା ଚୋଟରେ ଭିଣେଇ ମୃତ୍ୟୁବରଣ କଲା। ଏ ହେଉଛି ଚିତ୍ରକୂଟ ବସ୍ତି, ଯେଉଁଠି ମଞ୍ଚେଶ୍ୱର ଥାନା ଅଧୀନରେ ଯେଉଁ ପାତ୍ର ସାହି ଅଛି, ସେଇଠି ବସ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଠିକ୍ ରାତି 12ଟା ସମୟରେ ଏଇ ଖଟ ଉପରେ ଭିଣେଇ ଶୋଇଥିଲା, ଯେଉଁଥିରେ ଶଳାର ତାର ପୂର୍ବରୁ କୌଣସି ପ୍ରକାର ଯୁକ୍ତିତର୍କ ଥିଲା ଏବଂ ଏଇ ଘଟଣାକୁ କେନ୍ଦ୍ର କରି ଶୋଇଥିବା ଅବସ୍ଥାରେ ଭିଣେଇକୁ ଆକ୍ରମଣ କଲା ଶଳା ଏବଂ ଶଳା ଫେରାର ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ବର୍ତ୍ତମାନ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ ମଧ୍ୟ କରୁଛି।